ଆନନ୍ଦମୟ ସୁଖ। ଟିକେ ସମୟ ପାଇଁ ନାରଦ ମହର୍ଷି ଭୁଲିଗଲେ। ଦେଖୁଛନ୍ତି, ପଚାରିଲେ, କହିଲେ ଏ କନ୍ୟାର ସବୁ କଣ ଭାଗ୍ୟ ସମ୍ପର୍କରେ କୁହନ୍ତୁ, ଭବିଷ୍ୟତ ସମ୍ପର୍କରେ କୁହନ୍ତୁ। କହିଲେ ୟାକୁ ଯିଏ ବିବାହଘର ହବ ସେ ତ୍ରିଲୋକର ଅଧିପତି ହେଇଯିବ, ଅଜର ହେଇଯିବ, ଅମର ହେଇଯିବ, ସାରା ଭୂଖଣ୍ଡର ସେ ମାଲିକ ହେଇଯିବ। ନାରଦ ମହର୍ଷି ହାତ ଦେଖୁ ଦେଖୁ ବିଚାର କଲେ, ମୁହଁଟାକୁ ଦେଖୁଛନ୍ତି, କହିଲେ କେତେ ସୁନ୍ଦରୀଟା ହେଇଛି ମୁଁ, ତା ସହିତ ୟାକୁ ଯିଏ ବିବାହ ହବ ସିଏ ଅଖଣ୍ଡ ଅଜର ଅମର ହେଇଯିବ। ମୁଁ କାହିଁକି ଅଜର ଅମର ହେଇଗଲେ କଣ ଅସୁବିଧା ହଉଛି? ନାରଦ ମହର୍ଷି କଣ କଲେ ନା ବିଚାର କଲେ, କହିଲେ ମୁଁ ବାହାଘର ହେଇଯିବି ଆକୁ, ଅସୁବିଧା କଣ ହବ? ଆରେ ବୁଢା କାଳକୁ କିଏ ସେ ମୁଠେ ଫୁଟେଇକିରି ଦେବ କି ନାଇଁ? ସବୁଦିନ କଣ ରାମ ନାମ ଜପ କରୁଥିବି? ବୁଢା ହେଲା ବେଳକୁ ତ ଆଉ ହାତ ଫାତ ଚାଲୁନଥିବ ନା, ଆଶ୍ରମର ଜଣେ ମାତା ରହିବା ଦରକାର। ତେଣୁ ନାରଦ ମହର୍ଷି କଣ କଲେ, ଆଜି ବିଚାର କଲେ, କହିଲେ ଏଇଟା ମତେ ମିଳନ୍ତା, କିନ୍ତୁ ମିଳିବ କେମିତି? ସବୁଠାରୁ ସୁନ୍ଦର କିଏ ସେ? ମୋ ପ୍ରଭୁ ହଉଛନ୍ତି ସୁନ୍ଦର। ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କେତେ ସୁନ୍ଦର କଥାଟି କହିଦେଲେ ମନ। କଳା ଗଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ଶୋଭାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାରସ୍ୟ ମିଳାନ ଗୋ ପୁଣି ଶୋଭା ସମୂହ ମନ୍ଥ ଲବଣୀ ଗୋ ପୁଣି ଶୋଭା ସମୂହ ମନ୍ଥ ଲବଣୀ ଗୋ। କହିଲେ କଳା ଗଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଧନ, ମୋ ପ୍ରଭୁ ସବୁଠାରୁ ସୁନ୍ଦର। ଆଉ ସୁନ୍ଦରତା ଖୋଜିବାକୁ କେଉଁଠି ଯିବି, କାହା ପାଖକୁ ଯିବି? ତେଣୁ ବିଚାର କଲେ ମୋ ପ୍ରଭୁଙ୍କୁ ସ୍ମରଣ କରିବି, ମୋ ଠାକୁରଙ୍କୁ ସ୍ମରଣ କରିବି। ହେଲେ ବୈକୁଣ୍ଠକୁ ଗଲା ବେଳକୁ ତ ଡେରି ହେଇଯିବ, ଆକୁ କିଏ ସେ ବାହା ହେଇକିରି ପଳେଇଥିବ। କି ବିଚଳତା ଅବସ୍ଥା, କି ବିକଳ ଅବସ୍ଥା, କି ବାଚାଳାମି। କହିଲେ ସେଠିକି ଗଲା ବେଳକୁ ଅବସ୍ଥା ବାହାର ବାଜି ଯାଇଥିବାକୁ କିଏ ବାହା ହେଇକିରି ପଳେଇଥିବ। ଧ୍ୟାନ କଲେ, କହିଲେ ଆଉ କିଏ ଆସେ? ଆଉ ଜପ ନା ତପ? ଗୋସ୍ୱାମୀଜୀ କଲମ କଲେ ଜପ ତପ କଛୁରେ ହୋଇ ନ ତେହି କାଳା, ହେ ବିଧି କବନ ବିଧି ମିଲେ ଉବାଲା। ଶ୍ରୀରାମ ଗାଇବା ସମସ୍ତେ। କହିଲେ ଜପ ତପ କଛୁ ନ ହୋଇତେ ହିଁ କାଳା, ହେ ବିଧି କବନ ବିଧି ମିଲେ ବାଲା। କେମିତି ସେ ନାରୀଟା ମତେ ମିଳିବ, ଆଉ କିଛି ଦରକାର ନାହିଁ। ଯେତେବେଳେ ଏମିତି ବିଚାର ଆସିଲା, ଭଗବାନ ତ ପରୀକ୍ଷା କରୁଛନ୍ତି, ଭଗବାନ ତ ପରୀକ୍ଷକ, ଯେଉଁ ପରୀକ୍ଷା କରୁଛନ୍ତି ସେଇଟା ନାରଦ କଣ କରୁଛନ୍ତି ନା ସେଇଥିରେ ମାତି ଯାଉଛନ୍ତି। ଯଦି ନାରଦ ମାତି ଯାଉଛନ୍ତି, ଭଗବାନ ତତ୍କ୍ଷଣାତ ଆସିକିରି ପହଞ୍ଚିଗଲେ। କହିଲେ ଠାକୁରେ ତମକୁ ତ ଖୋଜୁଥିଲି ଆଉ। କହିଲେ ଠାକୁରେ ଗୋଟେ କାମ ମାଗିବି କିଛି। କହିଲେ କଣ ଏମିତି ଦରକାର ପଡ଼ିଲା ଯେ ତମେ ମାଗିବ? ଆଁ ଠାକୁରେ ମତେ ଟିକେ ଗୋଟେ କାମ କରିବେ। ଆପନ ରୂପ ଦେହୁ ପ୍ରଭୁ ମୋହି ଆନ ଭାନ୍ତିନ ପାବଇ ଓହି। ଶ୍ରୀରାମ ଜୟ ରାମ। ଆପନ ରୂପ ଦେହୁ ପ୍ରଭୁ ମୋହି। କହିଲେ ଆପଣଙ୍କ ରୂପଟା ମତେ ଦିଅନ୍ତୁ। ଭଗବାନ କହିଲେ କୋଉ ରୂପ ନେବୁ କିରେ ବାପ? ମୋର ତ ଅନେକ ରୂପ ରୂପାୟ। ନୃସିଂହ ରୂପ ନେବୁ? ମୁଁ ବୁଲେଇଲେ, କହିଲେ ମୁଁ ନୃସିଂହ ରୂପ ନେବି, କନ୍ୟା ଡରିକରି କବାଟ ବନ୍ଦ କରି ପଳେଇବ। କହିଲେ ଆଉ କୋଉ ରୂପ? ନା ବରାହ ରୂପ? କହିଲେ ବିଲକୁଲ ନୁହଁ। କହିଲେ ଆଉ କଣ ରୂପ ନେବୁ କହ, ମୋର ତ କେତେ ରୂପ, ଆପଣ ରୂପ ମାଗିଲେ। କହିଲେ ଆପଣଙ୍କର ହରି ସ୍ୱରୂପଟେ ଦିଅନ୍ତୁ। କହିଲେ ଠିକ, ଠିକ ମାଗୁଛୁ। ଦେଖୁନାହାନ୍ତି, ଜୀବନରେ ଥରେ ମାଙ୍କଡ ହବା, ମାଙ୍କଡ କରିଦେବା ଯେ ଇଏ ଜୀବନ ଭରି ମାଙ୍କଡ ହେଇକି ନାଚିବନି। ଗୋଟେ ପାହାଡ ତଳେ ପୁଅଟିଏ ଝିଅଟିଏ ବସିକରି କଥା ହଉଛନ୍ତି। ଆଜିକାଲି ତ ସଂସ୍କାର ବୋଲି କିଛି ନାହିଁ, ସବୁ ସରିଗଲାଣି ସଂସ୍କାର, ସବୁ ପୋଡ଼ିକି ଖାଇଲେଣି। ଆମେମାନେ ବସିକରି କଥା ହଉଛନ୍ତି। ଝିଅଟି ପୁଅକୁ କହୁଛି, ତମ ଆଖିରେ ମୁଁ ଦୁନିଆକୁ ଦେଖୁଛି। ପୁଅଟି ମଧ୍ୟ କହିଲା, ମୁଁ ତମ ଆଖିରେ ସାରା ଦୁନିଆକୁ ଦେଖୁଛି। ଗୋଟିଏ ଲୋକର ଛେଳିଟିଏ ହଜିଥିଲା, ମାନେ ମଫସଲି ଲୋକଟି, ଗାଉଁଲି ଲୋକ, କିଛି ବିଦ୍ୟା ଜାଣିନି। କହିଲା ଏରେ ୟାଙ୍କ ଆଖିରେ କଣ ଦୂରଦର୍ଶନ ଫିଟି ହେଇଛି ନା ବାୟୁନାଗର ଫିଟି ହେଇଛି?
ଇଏ କଣ ସାରା ଦୁନିଆକୁ ଦେଖୁଛନ୍ତି? ଆଉ ଯଦି ସାରା ଦୁନିଆକୁ ଦେଖୁଛନ୍ତି, ମୁଁ ସକାଳୁ ଆଉ 4ଟା ପର୍ଯ୍ୟନ୍ତ ଛେଳି ଖୋଜୁଛି, ପାଉନି। ଗଲା, କହିଲା, ହେ ପୁଅ, ହେ ଝିଅ, ମୋ ଛେଳିଟା କୋଉଠି ଅଛି? ଇଏ କଣ ନଉଛନ୍ତି? କହିଲେ, କଣ କହୁଛ? ନା କୁହ, ମୋ ଛେଳିଟା କୋଉଠି ଅଛି? କହିଲି, ତମ ଛେଳି ଆମେ କେମିତି ଦେଖିବୁ? କହିଲେ, ତମେ ପରା ଦିହେଁ ଦୁହିଁଙ୍କ ଆଖିରେ ସାରା ଦୁନିଆକୁ ଦେଖୁଛ, ଆଉ ଛେଳିଟା ପାଇବନି? ହେ ଦେଖନ୍ତୁ, ବିବାହ ପରେ କେବଳ ନିର୍ବାହ। ଗୋଟେ ଗୀତ ନଥିଲା, ବାହାଘର ମଜା ବାହାରୁଛି ମୋର, ତାପରେ କଣ ମନେ ଅଛି ଆପଣମାନଙ୍କର? ମୋର ତ ମନେ ପଡୁନି, ଛୋଟ ପିଲା ନା, ମତେ ଟିକେ ଟିକେ ମନେ ପକେଇଦେବେ। ମୁଣ୍ଡ ହୋଇଗଲା ସନ୍ଧ୍ୟା ହୋ, ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି ଏ ବଡ ଅଡୁଆ ଧନ୍ଦା ତ। ତେଣୁ ଆଜି ନାରଦ ମହର୍ଷିଙ୍କୁ ଦେଖନ୍ତୁ, ଗୋଟେ ପତି ପତ୍ନୀ, ସ୍ୱାମୀଟିଏ ସ୍ତ୍ରୀଟିଏ। ସ୍ୱାମୀଟି ଭାରି ଚିଡ଼ଚିଡ଼ା ସ୍ୱଭାବର। ମା ମାନେ ଟିକେ ଧ୍ୟାନ ଦେଇକି ଶୁଣିବା, ବେଶୀ ସମୟ ନେବେନି ଆପଣମାନଙ୍କର, ଆଉ ଅଧଘଣ୍ଟା ଭିତରେ। ଏଇ ଘଣ୍ଟେ ଦେଢ ଘଣ୍ଟା ଆପଣ ସ୍ଥିର ହେଇକି ବସିପାରିବେନି ମା ମାନେ? ବସିବା ନା, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ପରଦିନ ତମର ଥିବ ନା କହିବ କିଛି। ତେଣୁ କେତେ ସୁନ୍ଦର କଥା, ରାମାୟଣ ତ ଶୁଣୁଛେ, ଟିକେ ଜୀବନ ଧାରଣର କଥା ତା ଭିତରେ ଟିକେ ଟିକେ ଶୁଣିଲେ ଭଲ ଲାଗିବ ନାଇଁ କି? ନାରୀଟିଏ ପୁରୁଷଟିଏ, ପୁରୁଷଟି ଭାରି ଚିଡ଼ିଚିଡ଼ା ସ୍ୱଭାବର। ପ୍ରତ୍ୟେକ କଥା ଏଇଟା କାହିଁକି ହେଲାନି, ସେଟା କାହିଁକି ହେଲାନି, ସେଟା କାହିଁକି ହେଲାନି। ନାରୀ କିଛି କହେନି, ସବୁଦିନ ସହିଯାଏ। ଏମିତି କହି କହି 3 ବର୍ଷ ହେଇଗଲା। ଆଉ 4-6 ମାସ ହେଲା ପୁରୁଷଟା ଗାଳି କରୁନି, ସବୁଦିନ ଚୁପଚାପ ରହୁଛି। ଏଇ ସମୟରେ ପେପର ପଢୁଛି ପୁରୁଷଟି। ପଢିଲା ସମୟରେ ଚା କପେ ଆଉ ବିସ୍କୁଟ ଟିକେ ନେଇକିରି ପହଞ୍ଚିଲେ ଧର୍ମପତ୍ନୀ। ଚାଟା ଧରେଇ ଦେଲେ, କହିଲେ, ଅଟକିଲ କାହିଁକି, ଆଉ କିଛି କହିବାର ଅଛି? ନା, ଗୋଟେ କଥା ପଚାରିବି। କହିଲେ, ଆଉ 4-6 ମାସ ହେଲା ତ ମତେ କାହିଁକି ତମେ ରାଗୁନ, ଗାଳି କରୁନ, କଣ ହେଇଛି କି ତମର? କହିଲେ, କହିଲେ କଣ ହବ, 2-3 ବର୍ଷ କାଳ ଲଗେଇ ଲଗେଇ କହିଲେ, କିଛି ତ ପରିବର୍ତ୍ତନ ହେଲାନି ତମର, କହିଲେ ଲାଭ କଣ? ସ୍ତ୍ରୀଟି କାନ୍ଦି ପକେଇଲା, ହାତ ଯୋଡ଼ିଲା। ଧ୍ୟାନ ଦେଇକି ଶୁଣିବା ମା ମାନେ, ସ୍ତ୍ରୀଟି କାନ୍ଦି ପକେଇଲା, ହାତ ଯୋଡ଼ିଲା, କହିଲା, ମୁଁ କହି କହିକିରି, ତମେ ମତେ କହି କହିକିରି ବଦଳେଇ ପାରିଲ ନାହିଁ, ତମେ ମତେ କହି କହିକିରି ବଦଳେଇ ପାରିଲ ନାହିଁ, ମୁଁ ତମକୁ ସହି ସହିକିରି ବଦଳେଇ ଦେଲି, ମୁଁ ତମକୁ ସହି ସହିକିରି ବଦଳେଇ ଦେଲି। ଏ ହଉଛି ଜୀବନ। ଆମେ ବୁଝୁନେ ବୋଲି କିଛି ସବୁବେଳେ ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ ହଉଛି ବା ଅବୁଝାମଣା ପରିସ୍ଥିତି ଆସୁଛି। ନାରଦ ମହର୍ଷିକୁ କହିଲେ ଗୋଟିଏ ଦିନ, ଆରେ ଧନ, ନାରୀ ବିବାସ ନର ସକଳ ଗୋସାଇଁ, ନାଚଇ ନଟ ନାଚଇ ନଟ ମର୍କଟ କେ ନାଇଁ, ଶ୍ରୀରାମ। ନାରୀ ବିବସ ନର ସକଳ ଗୋସାଇଁ, ନାଚଇ ନଟ ମର୍କଟ କି ନାଇଁ। ମଣିଷ ମାଙ୍କଡ ଭଳିଆ ଖାଲି ନାଚୁଛି ତ, ଜୀବନରେ ଥରେ ବାନର କରିଦେବି। ନିଜର ହରି ସ୍ୱରୂପଟି କହିଲେ, ହରି ସ୍ୱରୂପ ମାଗୁଛୁ ତ, ବିକଳ ହେଇକିରି ଯଦି ରୋଗୀ ମାଗିବ କଣ, ତାର ମୁଣ୍ଡ ବଥା ହଉଛି, କହିବ ମତେ ପେଟ ମରା ଔଷଧ ଦିଅ, ଡାକ୍ତର ଦବ କି? କେବେ ହେଲେ କୁପଥ୍ୟ ଦେବ ନାହିଁ। କହିଲେ ଏଇଟା ଟିକେ କିଛି ସମୟ ପାଇଁ ବିଗିଡ଼ି ଯାଇଛି, ୟାକୁ ସଳଖେଇ ଦେବା। ତେଣୁ ମରକଟ ବଦନ ଭୟଙ୍କର ଦେଇ, ଗୋଟେ ମରକଟ ବଦନ ଦେଲେ ଭୟଙ୍କର ଦେଇ। ଏପଟେ ଦୁଇ ଜଣ ଶିବଙ୍କର ଗଣ, ଶିବଜୀଙ୍କର ଗଣ କଣ କରୁଛନ୍ତି ନା ୟାଙ୍କର ପିଛା କରୁଛନ୍ତି। କହିଲେ, ଆ ବଢିଆ ସ୍ୱରୂପ ଯାହା ପ୍ରଭୁ ଦେଇଛନ୍ତି, କନ୍ୟା ତ ଦେଖିଲା ମାତ୍ର ଗୋଟେ କଣ ଛଅଟା ଫୁଲମାଳ ପକେଇଦେବ। ଦେଖିଲେ କାଲି କହିଲେ, ତମକୁ ବିଶ୍ୱାସ ଲାଗୁନି, ମୋ ଠାକୁର ସେମିତି ନା ଆଉ, ମୋ ଠାକୁର ସେମିତି, ତମକୁ ବିଶ୍ୱାସ ଆସୁନି ନା କଣ? ଆଜି ଗଲେ, ଯେତେବେଳେ ନାରଦ ମହର୍ଷି ଯାଇଛନ୍ତି, ସମସ୍ତେ ଜାଣୁଛନ୍ତି ଇଏ ନାରଦ, ତେଣୁ ସମସ୍ତେ ପ୍ରଣିପାତ କରୁଛନ୍ତି ନାରଦ ବୋଲି ଭାବିକରି, ଇଏ ଆଉ ଟିକେ ଭୁଲି ଯାଉଛନ୍ତି। କିନ୍ତୁ ଯେତେବେଳେ କଣ କରିଛନ୍ତି ନା ବସି ପଡ଼ିଲେ, କନ୍ୟା ହାତରେ ଜୟମାଲ୍ୟ ଧରିକରି ଆସୁଛି। ସେଇ ସଭାରେ ଶ୍ରୀହରି ଭଗବାନ ଅଛନ୍ତି, ବିଷ୍ଣୁ ଭଗବାନ ଅଛନ୍ତି, ସେ ମଧ୍ୟ ବସିଛନ୍ତି ରାଜା ବେଶରେ, ଆଉ ସମସ୍ତେ ବସିଛନ୍ତି। କନ୍ୟା ହାତରେ ଜୟମାଲ୍ୟ ଧରିକି ଆସିଲା ବେଳକୁ ଦେଖିଦେଲା। ଯେତେବେଳେ ଦେଖିଦେଲା, କହିଲା, ଆରେ ଆରେ, ଗୋଟେ ମାନେ ବୁଢା ମାଙ୍କଡକୁ କିଏ ଏଠି ବସେଇଲା ଆଣିକରି। ଅନେଇଲେନି ସେପଟକୁ, ବୁଲିକିରି ପଳେଇଲେ। ନାରଦ ମହର୍ଷି ଦେଖିଦେଲେ ଇଏ ଅନଉନାହାନ୍ତି, କହିଲେ ଭୁଲ ବଶତଃ ମତେ ଦେଖି ପାରିଲାନି ବୋଧେ। ଡେଇଁ ଡେଇଁ କରି, ଡେଇଁ ଡେଇଁ କରି ମାଙ୍କଡ ଭଳିଆ ଛଅଟା ଚେୟାର ଆରପଟେ ଯାଇକି ବସିଲେ। ଆଉ ସେପଟକୁ ବିଲକୁଲ ଅନେଇଲେନି। କହିଲେ କମ ସେ କମ ମୁଁ ୟାକୁ ବାହାର କରେ ଏଠୁ, ନହେଲେ ମୁଁ ଏ ଭିତରେ ରହିବି ନାହିଁ।
ନାରଦ ମହର୍ଷି କ୍ରୋଧ ଆସିଲା। ଆଉ ଏଇ ସମୟରେ ଜୟମାଲ୍ୟଟା ନେଇ ସେ କନ୍ୟା ଶ୍ରୀହରି ଭଗବାନଙ୍କର ଗଳାରେ ଗଳେଇ ଦେଲା। ଏଠି ପ୍ରଶ୍ନ ଆସେ, କାହିଁକି ବିଶ୍ୱମୋହିନୀ ନାରଦଙ୍କ ଗଳାରେ ଜୟମାଲ୍ୟ ପିନ୍ଧେଇଲେ ନାହିଁ? ବିଶ୍ୱମୋହିନୀ ହେଲେ ମାୟା, ନାରଦ ହେଉଛନ୍ତି ଏଠି ମାୟାର ଅଂଶ ବିଶେଷ, ପରମାତ୍ମାଙ୍କର ବୈଷ୍ଣବୀ ମାୟା, ଦୁଇ ମାୟା। ଉତ୍ତରକାଣ୍ଡରେ ସୁନ୍ଦର ସମାଧାନ। ଆରେ ମୋହନ ନାରୀ ନାରୀ କେ ରୂପା ବର୍ଣ୍ଣଗାରୀ ହରି କେ ଶ୍ରୀରାମ ଜୟ। ଗାଇବା। କହିଲେ ମୋହନ ନାରୀ ନାରୀ କେ ରୂପା, ଗୋଟେ ନାରୀଟା ନାରୀକି ଆକର୍ଷିତ କରିବ କି ମା ମାନେ? ଗୋଟେ ପୁରୁଷଟେ ପୁରୁଷକୁ ଆକର୍ଷିତ କରିବ କି? ମୋହନ ନାରୀ ନାରୀ କେ ରୂପା, ନାରୀଟା କେବେ ହେଲେ ନାରୀକି ଆକର୍ଷିତ କରିପାରିବନି। ଇଏ ମାୟା, ସିଏ ମାୟା। ତାପରେ ଇଏ ହଉଛନ୍ତି ସନ୍ଥ, ନାରଦ ହେଲେ ସନ୍ଥ ଭଗବାନ, ଆଉ ବିଶ୍ୱମୋହିନୀ ହେଲା ମାୟା। ମାୟା କେବେ ହେଲେ ସନ୍ଥଙ୍କ ଗଳାରେ ଜୟମାଲ୍ୟ ପିନ୍ଧେଇ ପାରିବନି। ଏଇ ସମୟରେ ଦୁଇ ଜଣ କଣ ଥିଲେ, କହିଲେ ରୂପଟା କଣ ନ ହେଇଛି ଟିକେ ଦେଖୁନ ଦର୍ପଣରେ। କହିଲେ ଦେଖ ଟିକେ। ଯେତେବେଳେ ଦର୍ପଣ ସାମ୍ନାକୁ ପଳେଇ ଆସିଲେ, କହିଲେ ମାରି ଦେଇଛି ମତେ, କଣ କଲା ଆଁ କି ରୂପ ମତେ ଦେଇଛି, ଆରେ ବାପରେ। କହିଲେ କଣ କରିବି? ଦେହ ଶ୍ରାପକେ ମରି ହଉ ଯାଇ, ଜଗତ ମରେ ଜଗତ ମରେ ଉପହାସ କରାଇ। ଶ୍ରୀରାମ କହିଲେ ଦେହ ଶ୍ରାପ କି ମାରିବି ନହେଲେ ମରିବି। ଆଉ ଏମିତି ଦୁଷ୍ଟାମି କିଏ ସେ ରାବଣ ମଧ୍ୟ କରିବି, ମାରିବି ନହେଲେ ମରିବି। ଦେଖନ୍ତୁ, ଗୋଟିଏ ଦୋଷ ଆସିକିରି ପହଞ୍ଚିଲା, ନାରଦଙ୍କୁ କଣ କରି ପକଉଛି। ଦେହ ଶ୍ରାପ କି ମରି ହଉ ଯାଏ। ଏଇ ସମୟରେ ସାମ୍ନାରେ ଯାଉଥିଲେ କିଏ ସେ? ଲକ୍ଷ୍ମୀପତି, ସାକ୍ଷାତ ଲକ୍ଷ୍ମୀପତି ଆଉ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ବିଶ୍ୱମୋହିନୀ ଅଛନ୍ତି। ଯୋଉଟା ଲାଗିଛି କରେଣ୍ଟ, ସାମ୍ନାରେ ପୁଣି ସେଇ କ୍ଷେତ ଉପରେ ଆସିକି ଚୂର୍ଣ୍ଣ ମାଟ ହେଇଗଲା। କହିଲେ ଭଲ ଆଉ ସଂସାର ଭିତରେ ତୁ ମାଡକିଆ ଠାକୁର, ଛାଡ ମାଡକିଆ ବୁଦ୍ଧି ହେ, ବଡ ଦେଉଳେ ବଡ ଗୋସାଇଁ। କହିଲେ ତୁ ମାଡକିଆ ଠାକୁରଟା, ଆଉ କଣ ସବୁବେଳେ ତୁ ଭଲଟି ଖାଇବୁ, ସଂସାର ସବୁ ଖରାପ ଖାଇବେ। ସ୍ୱାର୍ଥ ସାଧକ ସକଲ ତୁମ ସଦା କପଟ ବ୍ୟବହାର। କହିଲେ ସମୁଦ୍ର ମନ୍ଥନ ବେଳେ କଣ ବାହାରିଲା? ଅସୁର ସୁରା। କହିଲେ ଅସୁର ମାନଙ୍କୁ ସୁରା ମିଳିଲା। ଶଙ୍କର ହି ଆପରମାମନିସାର। କହିଲେ ତ ମାନେ ମୁଣ୍ଡ ଉପରେ କି ନାହାନ୍ତି, କି ତୋର ମୁରବି ନାହାନ୍ତି, ତ ସେଇଥିଲାଗି ଏମିତି ହେଇଯାଇଛି। ଯାହା ମନକୁ ଆସିଲା କରି ପକଉଛୁ, ଯାହା ମନକୁ ଆସିଲା କରି ପକଉଛୁ। ଶିର ପରେ କିଏ ଥାନ୍ତା, ମୁରବୀ କିଏ ଥାନ୍ତା, କହିଲା ବାଲା କିଏ ଥାନ୍ତା, ତାହେଲେ ହୁଅନ୍ତା। କିନ୍ତୁ ଆଜି ନାରଦ ମହର୍ଷି ଗାଳି କରୁଛନ୍ତି। ଏପଟେ ଶିବଗଣ ଦୁଇ ଜଣ ଯାକ ଯେତେବେଳେ ଥଟ୍ଟା କରୁଛନ୍ତି, ତାକୁ କହିଲେ ତମେ ଦିଟା ରାକ୍ଷସ ହେଇଯାଅ, ତମେ ମତେ ଥଟ୍ଟା କରୁଛ, ବ୍ରାହ୍ମଣକୁ ଥଟ୍ଟା କରୁଛ, ସନ୍ତକୁ ଥଟ୍ଟା କରୁଛ, ତମେ ଦିଟା ରାକ୍ଷସ ହେଇଯାଅ। ଏପଟେ ଗାଳି କଲା ବେଳେ ଲକ୍ଷ୍ମୀ ଠାକୁରାଣୀ ଦେଖୁଛନ୍ତି, କହିଲେ ଇଏ ତମ ଭକ୍ତ ନାରଦଟି? କହିଲେ ହଁ, ଇଏ ମୋର ଭକ୍ତ ନାରଦ। ଏ ବାବା, କହିଲେ ଇଏ ମୋର ଭକ୍ତ ନାରଦ। ଯା ହଁ, କଣ ହଉଛି ସେ ଜାଣିପାରୁନି ପର୍ଯ୍ୟନ୍ତ। ବୋଲେ ଭକ୍ତ ଭଗବାନ କି ଯିଏ ଆଗରେ ବସିକିରି ପାଟି କରିବ, ଦେଖ କାଲିଠାରୁ ଦେଖ, ଏ ପିଲା ଟିକେ ଟୋପି ପିନ୍ଧିଆ ଟିକେ ମନେ ଅନେଇଲୁ, ଜମା ପାଟି କରିବାନି, ପାଟି କଲେ ଠିଆ ହବ। ବୋଲେ ଭକ୍ତ ଭଗବାନ କି। କହିଲେ ଆପ ଆଜି ସୁନ୍ଦର ଭାବରେ ନାରଦ ମହର୍ଷି କଣ କରୁଛନ୍ତି ନା ଗାଳି କରୁଛନ୍ତି। ଲକ୍ଷ୍ମୀ ଠାକୁରାଣୀ ପଚାରିଲି, ଇଏ ନାରଦ ମହର୍ଷି ତ? କହିଲେ ହଁ ହଁ। କହିଲେ କଣ ଗାଳି କରୁଛନ୍ତି? ଭଗବାନ କାନ୍ଦି ପକେଇଲେ, କହିଲେ ଦେଖ ଦେଖ, ଏ ସବୁଦିନ ମତେ ସ୍ତୁତି କରନ୍ତି, ମୋର ସ୍ତବ କରନ୍ତି, ମୋର ଗୁଣଗାନ କରନ୍ତି। ନାରଦଙ୍କ ମୁହଁରେ ଗାଳିଟା କେମିତି ଶୁଭୁଛି ମୁଁ ଟିକେ ଶୁଣିବାକୁ ଚାହୁଁଛି। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନା ଶୁଣେ ତେଡ଼େ ସୁଖେ, ଏମନ୍ତ ମୋର ବହୁ ରୂପ ମୁଁ ନ ଜାଣଇ ମୋ ସ୍ୱରୂପ। ଭଗବାନ କହୁଛନ୍ତି, ମୁଁ ଗାଳି ଗ୍ରହଣ କରିବି ନା। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଆହା, ନାରଦ ଗାଳି କରୁଛନ୍ତି, ଅଭିଶାପ ଦେଉଛନ୍ତି। ଗୋଟିଏ ନୁହଁ, ଦିଟା ନୁହଁ, ତିନିଟା ଅଭିଶାପ। କହିଲେ, ମତେ ଯେଉଁ ସ୍ୱରୂପରେ ଠକିଲ, ତମର ସେହି ସ୍ୱରୂପ ହିଁ ହେଇଯାଉ। ଆଉ ମତେ ଯେଉଁ କପି ସ୍ୱରୂପ ଦେଲ, ସେଇ କପି ମାନେ ତମର ସହାୟତା କରନ୍ତୁ। ଆଉ ସେତିକି ନୁହଁ, ସେତିକି ନୁହଁ, ତମର ମୋର ନାରୀକୁ ଯେମିତି ଅପହରଣ କରି ନେଇଗଲ, ତମ ନାରୀକି କିଏ ସେ ଅପହରଣ କରି ନେଇଯାଉ। ନାରଦ ମହର୍ଷି ଗାଳି କରୁଛନ୍ତି। ଭଗବାନ କହିଲେ, ଏ ମୁନିଶ୍ରେଷ୍ଠ, ଏ ସନ୍ଥଜୀ, ଆପଣ ଗାଳି କଲେ ନା ଆଶୀର୍ବାଦ ଦେଲେ? ମୋର ବାହାଘର ହେଇଯିବ, ଏ ତ ଆଶୀର୍ବାଦ। ଭଗବାନ ମାୟାର ପରଦାଟିକୁ ହଟେଇ ଦେଲେ। ବୈଷ୍ଣବୀ ମାୟାକୁ ହଟେଇ ଦେଲା ପରେ ନାରଦଙ୍କର ସ୍ୱପ୍ନ ଭଳିଆ କଥା ଗୁଡାକ ମନେ ପଡିଲା। ବାବା ମାନେ, ସ୍ୱପ୍ନ ଭଳିଆ କଥା ଗୁଡାକ ମନେ ପଡିଲା। କହିଲେ, କଣ କଲି ମୁଁ? କାହାକୁ ଗାଳି ଦେଲି? ମୋ ପ୍ରଭୁକୁ ଗାଳି ଦେଲି, ମୋ ଠାକୁରଜୀକୁ ଗାଳି ଦେଲି। ପ୍ରଭୁ ମୃଷା ହେଉ ମମ ଶ୍ରାପ କୃପାୟା ମମ ଇଚ୍ଛା ଦୀନ ଦୟାଳା ଶ୍ରୀରାମ। କହିଲେ, ଠାକୁରେ, ମୁଁ ଅଭିଶାପ ମିଥ୍ୟା ହେଇଯାଉ, ମିଥ୍ୟା ହେଇଯାଉ। ଭଗବାନ କହିଲେ, ମୋ ଇଚ୍ଛା। କାନ୍ଦି କାନ୍ଦି ନାରଦ ମହର୍ଷି ଗଡ଼ିଗଲେ, ପ୍ରଭୁ, ଏଡେ ବଡ ପାପ କେମିତି ମୋ ଦ୍ୱାରା ହେଇଗଲା? କୋଉ କାଳ ମୋ ମସ୍ତକରେ ସବାର ହେଇଗଲା? ମୋ ଠାକୁରଙ୍କୁ ମୁଁ ଏତେ ଗାଳି କେମିତି କଲି? ଏ ତୁଣ୍ଡ ସବୁଦିନ ପବିତ୍ର କଥା କହି ପ୍ରଭୁକୁ ଗାଳି କେମିତି କଲା? କାନ୍ଦି କାନ୍ଦିକିରି ଗୋଡ଼ ତଳେ ପଡ଼ିକିରି କହି କହି କାନ୍ଦୁଛନ୍ତି। ଯେତେବେଳେ କହି କହି ହେଇକିରି କାନ୍ଦୁଛନ୍ତି, ଭଗବାନ ଉଠିବାକୁ ଯାଉଛନ୍ତି, ନାରଦ ମହର୍ଷି ଉଠୁନାହାନ୍ତି। କହିଲେ, ଠାକୁରେ, ନ ଜାଣି ଅପରାଧ କରିଛେ ଆହେ ଭକ୍ତ ବତ୍ସଳ ମହାପ୍ରଭୁ ଭକ୍ତ ବତ୍ସଳ, କ୍ଷମା କର କ୍ଷମା ନିଧି ହେ ଆହେ କୌଶଲ୍ୟା ବାଳ। ହରି ହରି ବୋଲ। କହିଲେ, ମହାପ୍ରଭୁ, ନ ଜାଣି ଅପରାଧ କରିଛି, ଜାଣି ଜାଣିକିରି ଅପରାଧ କରିନି। ଠାକୁର, କ୍ଷମା କରିଦିଅ ମତେ, କ୍ଷମା କରିଦିଅ, ନ ଜାଣି ଅପରାଧ କରିଛି। ମୋ ପାପ କେମିତି ମିଟିବ? ଯାଇ ଜପ ଶଙ୍କର ଶତନାମ। କହିଲେ, ଶଙ୍କରଜୀଙ୍କର ଶତ ସହସ୍ର, ହଁ, ଶଙ୍କରଙ୍କର ସହସ୍ର ନାମ ଜପ କର। ଇଏ ଗୋଟେ ଅବତାରର କାରଣ। ହରି ଅନନ୍ତ, ହରି କଥା ଅନନ୍ତା, କହେ ଓ ଶୁନେ ବହୁ ବିଧି ସବ ସନ୍ତା। ଭଗବାନଙ୍କର ଇଏ ଗୋଟେ କାରଣ। ଆଉ ଗୋଟେ କାରଣ ନେଇଛନ୍ତି, ସ୍ୱୟଂ ମନୁ ଆଉ ଶତରୂପା। ସ୍ୱୟଂ ମନୁ ଶତରୂପା କହିଲେ, ଘର ଭଲ ଲାଗୁନି। ବେଳେ ବେଳେ ଦେଖିବେ ଘରଟା ବିଲକୁଲ ଭଲ ଲାଗିବନି। ଏ ମଠ ଆଡ଼େ ଟିକେ ପଳେଇ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ ଟିକେ ଶାନ୍ତି ଲାଗିବ, ନହେଲେ ମନ ଲାଗିବନି ଭଲ। ଅର୍ଥ ଥିବ, ଟଙ୍କା ପଇସା ଥିବ, ସବୁ ଆନନ୍ଦ ଥିବ, ଘରେ କିଛି ଅଭାବ ନଥିବ, ତଥାପି ମନ ଶାନ୍ତି ଲାଗୁନଥିବ ବେଳେ ବେଳେ। କାହିଁକି? ପ୍ରଭୁ ସେଇଟା ପ୍ରଭୁ କଣ କରନ୍ତି? ଆନନ୍ଦ ନ ଲାଗିବା ପାଇଁ, ଭକ୍ତିକୁ ଜାଗ୍ରତ କରିବା ପାଇଁ ପରମାତ୍ମା ସେମିତି ଟିକେ ଟିକେ କଣ କରନ୍ତି ନା ଦୁଃଖ ଦେଇଥାନ୍ତି। ଇଏ ସବୁ ଆନନ୍ଦ, ରାଜା ରାଣୀ କଣ ନାହିଁ ମନୁ ଆଉ ଶତରୂପାଙ୍କର। କହିଲେ, ଏଠି କଣ ରହିବା, କଣ କରିବା? ଏ ମନ ମୋର ଟିକେ ଚଢେ ଉଡେଇ ଦେଲି ତାକୁ। ଦେଖ ପିଲାମାନେ, ଏମିତି ବେଲୁନ ଧରିକି ଖେଳିଲେ ହବନି। ତମ ମାନଙ୍କୁ ୟୁଟ୍ୟୁବ ଦେଖୁଛି ଆଉ ବହୁ ସଂଖ୍ୟାରେ ଆପଣ ମାନେ ଅଛନ୍ତି। ଟିକେ ଆମର ଭାଇ ଟିକେ ବୁଲେଇକିରି ଅଡିଏନ୍ସକୁ ନଉଥିବେ। ଆନନ୍ଦ କବାର ଏମିତି ପ୍ରେମରେ ଦେଇଥିବା ଛାତ ଉତରି ଯିବ। ମାମା ଦଉନାହାନ୍ତି ଟିକେ ହୁଳହୁଳି।
କାହିଁ କଞ୍ଜୁସି କରୁଛନ୍ତି? ଠାକୁରଙ୍କ ପାଇଁ ଦେବା। ବାବା ମାନେ ଟିକେ ଦିଅନ୍ତୁ ନା, ଏତିକି ଜୋର ଦେବା, ମା ମାନଙ୍କର ଠାରୁ ଅଧିକା ହବ। ଆନନ୍ଦ କବାଲ। ମା ମାନେ ଆପଣମାନେ ଦେଇଥିବେ, ବାବା ମାନେ କମ ପଡିଯିବ। ଟିକେ ଜୋରେ ଜୋରରେ ଆନନ୍ଦ କବାଲ। ହାତ ଉଠେଇବା, ଯିଏ ଯୋଉଠି ଅଛନ୍ତି ହାତ ଉଠେଇଦେବା। ହାତ ତାଳି ବାଜୁଥିବ ଉପରକୁ ଯାଇକି। କିଏ ସେ କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ, ମା ମାନଙ୍କର ଏଇ ସୁନ୍ଦର ଭବ୍ୟ ଦୃଶ୍ୟ ସାରା ପୃଥିବୀ ଦେଖୁ। ଆନନ୍ଦ କବାଲ। ଏ ମନ ମୋର ଟିକେ ଚଢ଼େ ଉଡ଼େଇ ଦେଲି ତାକୁ, ଏ ମନ ମୋର ତୁମ ଦେଉଳ ଗଣା ତଳେ, ତୁମ ଦେଉଳ ଗଣା ତଳେ, ନିର୍ମାଲ୍ୟ ଭୁଞ୍ଜିବାକୁ, ନିର୍ମାଲ୍ୟ ରାଗ ଦେଲା ରୋଷାଇ ଦେଲା, ରାଗ ଦେଲା ରୋଷାଇ ଦେଲା, ସବୁ ମତେ ଦେଲ, ଦେଲ ନାହିଁ କାହିଁ ପାଇଁ ତୁମ ମନ ଫୁଲ, ଦେଲ ନାହିଁ କାହିଁ ପାଇଁ ତୁମ ମନ ଫୁଲ। ଏ ମନ ମୋର ଟିକେ ଚଢ଼େ ଉଡ଼େଇ ଦେଲି ତାକୁ, ଉଡ଼େଇ। ହରି ହରି ବୋଲ। ହାତ ଉଠେଇଦେବା ବାବା। ହରି ଶରଣಂ। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ନାମ ତୁମର, ବହୁତ ଲାଗେ ମିଠା। କେଡ଼େ ସୁନ୍ଦର ନାମ ତୁମର, କେଡ଼େ ସୁନ୍ଦର
ତୁମର
ବହୁତ ଲାଗେ ମିଠା। ସୁଖରେ ଥିଲେ ଦୁଃଖରେ ଥିଲେ, ସୁଖରେ ଥିଲେ ଦୁଃଖରେ ଥିଲେ, ପଡ଼େ ତୁମରି କଥା, ପଡ଼େ ତୁମରି କଥା, ପଡ଼େ ତୁମରି କଥା।
ପଡ଼େ ତୁମରି କଥା।
ସୁଖ ଦେଲ ଦୁଃଖ ଦେଲ, ସୁଖ ଦେଲ ଦୁଃଖ ଦେଲ, ସବୁ ମତେ ଦେଲ, କଲ ନାହିଁ କାହିଁ ପାଇଁ, କଲ ନାହିଁ କାହିଁ ପାଇଁ ଶ୍ରୀଚରଣେ ଫୁଲ, କଲ ନାହିଁ କାହିଁ ପାଇଁ ଶ୍ରୀଚରଣେ ଫୁଲ। ଏ ମନ ମୋର। ଏ ଗୀତ ସବୁ ୟୁଟ୍ୟୁବରେ ପଡିଯାଇଛି, ଖାଲି ପ୍ରତାପ ନନ୍ଦ ମାରିଦେବେ, ସବୁ ବାହାରି ଆସିବ। ଆନନ୍ଦ କବାଲ। ବୋଲେ ଭକ୍ତବତ୍ସଳ ଭଗବାନ କି। ଏମିତି ଜୟଧ୍ୱନି ଦେବା, ମହାପ୍ରଭୁ ବଡ଼ ଦେଉଳକୁ ଶୋଇପାରିବେନି, ଆମ ସାନି ଲୋକ ଆସିବେ। ଆଉ ଯେତିକି ସଂଖ୍ୟାରେ ଆଜି ଅଛେ, ବହୁ ସଂଖ୍ୟାରେ ଅଛେ, ସବୁ ମା ମାନଙ୍କୁ ଅନୁରୋଧ, କାଲିଠାରୁ ଜଣେ କମ ସେ କମ ଜଣେ ଲୋକର ଦାୟିତ୍ୱ ନେବେ, ଜଣକୁ ବୁଝେଇକି ଆଣିବେ, ଖାଇବା ପିଇବାକୁ ଦେବେ ପଛକେ ଧରିକି ଆସିବେ। ବାବା ମାନେ ମନେ ରହିଲେ ନା? ସମସ୍ତଙ୍କର ଦାୟିତ୍ୱ, ଜଣେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ଆଣିବେ, ତାହା ହଉଛି ପୁଣ୍ୟ, ଭାଗବତର ପୁଣ୍ୟ। ଆଉ ଛୋଟ ଛୋଟ ପିଲାମାନେ କାଲି ବସିବା, ପ୍ରେମ କରିବା, କିନ୍ତୁ ପାଟି କରିବାନି।
ପାଟି କଲେ ହନୁମାନଜୀ ଗଦା ଧରିକି ଅଛନ୍ତି, ତାକୁ ସବୁବେଳେ ନଜର କରୁଥିବା, କେତେବେଳେ ଆସିକି ପିଠିରେ ଲଗେଇଦେବେ ମାଡ଼। ମନେ ରହିଲା ତ? ଏମିତି ମିଟିଂ କରିବାନି, ସମସ୍ତଙ୍କୁ କାଲି କହିଦେବା ଯେ ହନୁମାନଜୀ ବାଟେଇବେ। ମନେ ଅଛି ନା? କାଲି କେହି ପାଟି କରିବାନି, ଚୁପ୍ ହେଇକିରି ବସିବା। ଯେତେବେଳେ ପାଟି କରିବାକୁ ଇଚ୍ଛା ହବ ହାତରେ ବି ଦେଇଦେବା। ବୋଲେ ଭକ୍ତ ବତ୍ସଳ ଭଗବାନ କେ। ସ୍ୱୟମ୍ଭୁବ ମନୁ ଆଉ ଶତରୂପା ଆପଣଙ୍କର ତୀର୍ଥରାଜ ନୈମିଷାରଣ୍ୟରେ ବସି ଯାଉଛନ୍ତି। ଯେମିତି ଜ୍ଞାନ ଆଉ ଭକ୍ତି ବସିଛନ୍ତି, କଣ ମନ୍ତ୍ର ଜପ କରୁଛନ୍ତି? କଣ ସେ ମନ୍ତ୍ରଟା? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ବାଲ୍ମୀକି ରାମାୟଣରେ ଗୋଟେ ସୁନ୍ଦର କଥା ପରମାତ୍ମା ନିଜେ କହିଛନ୍ତି। ଶକ୍ରଦେବ ପ୍ରପନ୍ନାୟ ତମସ୍ମୀତି ଚ ଯାଚତେ ଅଭୟಂ ସର୍ବଭୂତେଭ୍ୟୋ, ଅଭୟಂ ସର୍ବଭୂତେଭ୍ୟୋ ତଦାତ୍ମେ ତଦ୍ବ୍ରତಂ ମମ। ଡର ଲାଗିବନି ଜୀବନରେ ଯଦି ଏଇ ମନ୍ତ୍ରଟା ଜାପ କରିବେ। କଣ? ଓମ୍ ନମୋ ଭଗବତେ, ତାପରେ ବାସୁଦେବାୟ। ଭୟ ଜୀବନରେ କିଛି ରହିବନି, ରୋଗର ଭୟ ରହିବନି। ଛୋଟିଆ ମନ୍ତ୍ର, ଦ୍ୱାଦଶ ଅକ୍ଷର ମନ୍ତ୍ର। ତେଣୁ ରାମ ଭଗବାନ କହିଲେ ଶକ୍ରଦେବ ପ୍ରପନ୍ନାୟ ତବାସ୍ମିତି, ଭଗବାନ ମୁଁ ତୁମର, ହାତ ଉଠେଇଦବ। ଆମେ ବେଳେ ବେଳେ କଣ କରୁଛୁ ନା, ହାତ ଉଠେଇବାକୁ ସରମ ଲାଗୁଛି ଆମକୁ। ହଁ, କିଏ ସେ ହାତ ଉଠଉଛି? ଆଜି ଯଦି ହାତଟା ରାତିରେ ଗଲା ବେଳକୁ ପାରାଲିସିସ୍ ହେଇକରି ଉଠି ପାରୁନଥିବ, କାଲି ସକାଳକୁ ଆହା କାଲି ପ୍ରଭୁ ଟେକି ନଥିଲି ହାତ ବୋଲି ଆଜି ହାତ ଉଠେଇ ପାରୁନି। ହସ୍ତ ପଦ ଯେବେ ଅଚଳ ହୋଇବ, ଆଖିକୁ ଦିଶିବ ନାହିଁ, ଅବଶ ତନୁରେ ଶକତି ଦେବ ଏ ତୁମକୁ ସେବିବା ପାଇଁ। ଆରେ ପରମାତ୍ମାଙ୍କ ଲାଗି ହାତ ଟେକୁଛି, କୋଉ ବ୍ୟକ୍ତି ବିଶେଷ ଲାଗି ନୁହଁ। ଠାକୁରଙ୍କ ପାଇଁ ହାତ ଯୋଡୁଛି, କାହା ପାଇଁ ନୁହଁ। ଯିଏ ସଂସାରକୁ ଆଣିଛି, ଚଲେଇ ଶିଖେଇଛି, ହସଉଛି, ଖେଳଉଛି, ଖାଇବାକୁ ଦଉଛି, ପିଇବାକୁ ଦଉଛି, ବିନା ମୂଲ୍ୟରେ ଆଲୁଅ ଦଉଛି, ବିନା ମୂଲ୍ୟରେ ନିଶ୍ୱାସ ଦଉଛି, ପାଣି ଦେଇଛି, ପବନ ଦେଇଛି, ସବୁ ଦେଇଛି। ଯିଏ ପାଣି ଗ୍ଲାସଟେ ଦଉଛି ତାକୁ thank you କହୁଛି। ଆମ ପରମାତ୍ମା ଆମକୁ ସବୁ ଦେଲେ, କେବେ ହେଲେ ତାଙ୍କୁ thank you କହୁନି। ତମାସ୍ମିତି, ମୁଁ ତୁମର, ସଜାଚତି। ଭଗବାନ ସେଠୁ କହନ୍ତି ଅଭୟମ ସର୍ବଭୂତେଭ୍ୟୋ, ମୁଁ ସବୁ ଭୂତରେ ତତେ ଅଭୟ କରିଦେବି, ଭୟ ଶୂନ୍ୟ କରିଦେବି। ରୋଗର ଭୟ ନଥିବ, ଚୋରର ଭୟ ନଥିବ, ଭୂତର ଭୟ ନଥିବ, ପ୍ରେତର ଭୟ ନଥିବ, ରାକ୍ଷସର ଭୟ ନଥିବ। କଣ ଜପ କଲେ? ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି ଜପତ ସହିତ ଅନୁରାଗ, ଜପତ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ, ବାସୁଦେବ ପଦ ପଙ୍କରୁହ, ଯଖନି ମନ ଅତି ଲାଗ, ଦମ୍ପତି ମନ ଅତି ଲାଗ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ।
ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଅତି ଲାଗ। ଆନନ୍ଦିତ ହେଇଗଲେ ଦମ୍ପତି ଯେ ଆଜି ମନ ଆନନ୍ଦରେ ଡାକୁଛନ୍ତି ପରମାତ୍ମାଙ୍କୁ, ହେ ଠାକୁରଜୀ। ଅତିଶୟ ତପ ଦେଖି ଇନ୍ଦ୍ର ଭୟଭୀତ ହେଇଗଲେ। ଖାଲି ଇନ୍ଦ୍ର ଭୟଭୀତ ହେଇନାହାନ୍ତି, ବ୍ରହ୍ମା ଆଉ ଶିବଜୀ, ହରିହର ତପ ଦେଖି ଅପାରା, ମନୁ ସମୀପ ଆଏ ବହୁବାର। ଥରେ ନୁହଁ, ଦୁଇଥର ନୁହଁ, ବହୁତ ଥର ଆସିଛନ୍ତି। କହିଲେ ମାଗ, କହିଲେ ମାଗିବା ପାଇଁ ଆସିନି, ମତେ ଯଦି ପାଅ ଭଲ ଦୟାମୟ ହରି, କେବେ ହେଲେ ମୋ ଅଞ୍ଜଳି ଦେବ ନାହିଁ ଭରି। ଠାକୁରେ ଥରକରେ ମୋ ଅଞ୍ଜଳି ଯଦି ଭରିଦେବ, କାହିଁକି ଏ ମନ ଆଉ ତୁମକୁ ଖୋଜିବ? କାହିଁକି ଖୋଜିବି ମୁଁ ତୁମକୁ ଆଉ? ହେ ଠାକୁରେ, ଆମେ ଏଇଥିପାଇଁ ଆସିଛୁ। ସ୍ୱରୂପ ବସ ଶିବ ମନ ମାହି, ଯେହି କାରଣ ମୁନି ଯତନ କରାହି। ଶ୍ରୀରାମ ହରି ହରି ବୋଲ।
ଜୟ ରଘୁନନ୍ଦନ ଜୟ
ବେଦ ହିଁ ପ୍ରଶଂସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଗମ ନିଗମ ଯେହି ବେଦ ହିଁ ପ୍ରଶଂସା, ଯାହାକୁ ବେଦ ପ୍ରଶଂସା କରନ୍ତି ଠାକୁରେ, ଯୋ ସ୍ୱରୂପ ବସ ଶିବ ମନ ମାହି, ଯେ କାରଣ ମୁନି ଯତନ କରାହି। ଆମର କିଛି ଦରକାର ନାହିଁ ପରମାତ୍ମା, କେବଳ ଆପଣଙ୍କର ଦର୍ଶନ। ଭଗବାନ କହିଲେ, ଦର୍ଶନରେ ସବୁ ମିଳିଯିବ ନା? ଠାକୁରେ, ଆପଣଙ୍କର ସେ ନୀଳ ସ୍ୱରୂପ, ନୀଳ ନବଘନ ଜୁଞ୍ଜିଣାଙ୍କ ରୂପକାନ୍ତି ପରମାତ୍ମା, ତା ବ୍ୟତିରେକେ ଆଉ କିଛି ଦରକାର ନାହିଁ ଆମର। ହାତ ଟେକିଦେଲେ। 23,000 ବର୍ଷ ତପସ୍ୟା କରିଛନ୍ତି, ସାଧନାର ଫଳ, ସିଦ୍ଧିର ଫଳ। ପାଗଳ, ସବୁଦିନ ଭଗବାନଙ୍କୁ ଡାକୁଛୁ ନା? ना जाने कौन से गुण पर दया निधि रीझ जाते हैं। ଏମିତି କଣ ଭଲ ଗୁଣ ଅଛି ଆମ ନିକଟରେ? ଟିକେ କାନ୍ଦିଦେଲେ ଭଗବାନ, କାନ୍ଦି ପକାନ୍ତି। ହେ ମା ମାନେ, ହେ ବାବା ମାନେ, ଆପଣ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଆନ୍ତି କି? ଯଦି ଯାଆନ୍ତି, ଆପଣ ମାନେ ଭାବନ୍ତୁ, କାଳିଆ ସେଇଠି ଆପଣଙ୍କୁ ଅପେକ୍ଷା କରୁଥିବ। ଆପଣ ଖାଲି ତାଙ୍କ ଦର୍ଶନ କରୁନାହାନ୍ତି, ସିଏ ଆପଣଙ୍କ ଦର୍ଶନ କରିବା ପାଇଁ ନାଳାୟକ। ସେ ଡାକୁଛନ୍ତି ବୋଲି ଆପଣ ଯାଉଛନ୍ତି। ତେଣୁ ଯୋ ସ୍ୱରୂପ ବସ, ଭଗବାନ କହିଲେ, ସ୍ୱରୂପ ଦେଖିବ? ଆଚ୍ଛା ଆଚ୍ଛା, ଦେଖ ଦେଖ। ସଗୁଣ ସ୍ୱରୂପ ନେଇକରି ଆସିଗଲେ ପରମାତ୍ମା। ନୀଳାସର ନୀଳମଣି ନୀଳ ନିରୋଧର ଶ୍ୟାମ, ଲାଜ ତନ ଶୋଭା ନିରଖି କୋଟି କୋଟି ଶତକା। ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, କି ରୂପ ଦେଖୁଛି ଆପଣଙ୍କର? ନୀଳ ମେଘ ପରି ବଦନ କଳା, ନୀଳେନ୍ଦୀବର ଶ୍ୱେତ ପଦ୍ମ ଡୋଳା, ନିତ୍ୟର ରହସ୍ୟ ଯାଠାରେ ଗୂଢ଼, ନେତି କହୁଥାନ୍ତି ବେଦ ସକଳ ନବ ମୁକୁନ୍ଦ ନାସରେ ଗୋ। ନବୀନ ମୂରତି ଦର୍ଶନ କଲି ବାଳ ମୁକୁନ୍ଦ ବେଶରେ ଗୋ। ଦର୍ଶନ କଲା ପରେ କହିଲେ, ଆଉ କିଛି ମାଗ। କହିଲେ, କଳ୍ପତରୁ ସାମନାରେ ଅଛନ୍ତି। ଯଦି କଳ୍ପତରୁ ସାମ୍ନାରେ ଅଛନ୍ତି, ହେ ପରମାତ୍ମା, ମାଗିଦେଲେ ସରିଯିବ। କଣ ପାଇନୁ ନାଥ? କଣ ଦେଇନାହାନ୍ତି? ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲେ ବୋଲି କିଛି କହିବି କି ଆଉ? ହେ ପରମାତ୍ମା, କଣ ନ ଦେଇଛ ମତେ? ସବୁ କିଛି ଦେଇଛ, କିଛି ଦରକାର ନାହିଁ ନା? କିଛି ମାଗ। କଳ୍ପତରୁ ଯଦି ସାମ୍ନାରେ ଅଛି, କିଛି ମାଗ। କହିଲେ, ପ୍ରଭୁ, ଦେବେ କି? ସାହସ ତ ହଉନି, କିନ୍ତୁ ଇଚ୍ଛା ହଉଛି। ଗଳା ପର୍ଯ୍ୟନ୍ତ କଥା ଆସିଗଲାଣି, ନ କହିଲେ ରହିପାରିବିନି ପରମାତ୍ମା। କହିଲେ, କହୁନ। କହିଲେ, ଦାନୀ ଶିରୋମଣି କୃପାନିଧି। କହିଲେ, ଦାନୀ ଶିରୋମଣି, ହେ କୃପାନିଧି, ନାଥ କହେଉ ସତୀ ଭାଉ। କହିଲେ, ଆଉ କିଛି ଦରକାର ନାହିଁ ମୋର, ଆଉ କିଛି ଦରକାର ନାହିଁ। ଚାହୁଁ ତୁମରି ସମାନ ସୁତ, ତମ ଭଳିଆ ପୁଅଟିଏ ମୋର ଦରକାର। ଚାହୁଁ ତୁମରି ସମାନ ସୁତ, ପ୍ରଭୁ ସନ କବନ ଦୂର। କହିଲେ, ମୋ ଭଳିଆ ପୁଅ କୋଉଠି ଖୋଜିକିରି ପାଇବି? ଆପଣମାନେ ସମୁଦ୍ର ଦେଖିବାକୁ ଯାଇଥିବେ, ଦୁଇଟା ପୁଅ ଆପଣଙ୍କର ଥିବ। ବଡ ପୁଅ ଦେଖିବାକୁ ଯାଇଥିବ, ସାନ ପୁଅ କହିବ, ଭାଇ, ସମୁଦ୍ର ଦେଖିକିରି ଆସିଲୁ। ଭାଇ କଣ କହିବ? ସମୁଦ୍ରଟା, ଆମ ସମୁଦ୍ରଟା ଭାଇ କେମିତିଆ ଦେଖିବାକୁ? ଆମ ଗାଁ ପୋଖରୀ ଭଳିଆ। ଭାଇ କହିବେ, ନାଇଁ ରେ, ସମୁଦ୍ର ଖୋଜିବ ଖୋଜିବ, ସମୁଦ୍ରର ତୁଳନା କେହି ନାହାନ୍ତି। ଅର୍ଥାତ ସମୁଦ୍ର ସମୁଦ୍ର ଭଳିଆ। ସେଇପରି ପରମାତ୍ମା କହିଲେ, ମୋ ଭଳିଆ କୋଉଠି ଖୋଜିବି? ନୃପ ତବ ସୁତ ମେ ହୋବ ମେ ଆଏ।
ତଥାସ୍ତୁ। ମନୁ ମହାରାଜ ଆନନ୍ଦିତ ହେଇଗଲେ, କହିଲେ ଯା ହଉ, ବାମନ ହେଇକରି ଚନ୍ଦ୍ରକୁ ହାତ ବଢେଇଥିଲି ପ୍ରଭୁ, ଏଇଥିପାଇଁ ତପସ୍ୟା କରିଥିଲି। ଶତରୂପାଙ୍କ ଆଡକୁ ଅନେଇଲେ, ଶତରୂପାଙ୍କୁ କହିଲେ, ମା କିଛି ମାଗ। ଯୋ ବର ନାଥ ଚତୁର ନୃପ ମାଗା, ସୋହି ମୋହି ଅତି ସୟ ପ୍ରିୟ ଲାଗା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋ ବର ନାଥ ଚତୁର ନୃପ ମାଗା, ବଢିଆ ବର ମାଗିଛନ୍ତି, ଆଉ କିଛି ଦରକାର ନାହିଁ ମୋ। କହିଲେ ପ୍ରଭୁ ଆପଣ ମୋ ପୁଅ ଭାବରେ ଆସିବେ ନା? ହଁ ମା। ଠାକୁରେ ଆସିଲେ ଦୁଷ୍ଟ ହେବେ ନା? ନା ଦୁଷ୍ଟ ହେବି, ମାଡ଼ ଖାଇବେ, ପିଟିବି ଆପଣଙ୍କୁ। ଦୁଷ୍ଟ ହେଲେ ଗାଳି କରିବେନି? କରିବେ ମା ନା। ହଉ, ଆକଟିବି ଦଣ୍ଡିବି ଯା, ଆକଟିବି ଦଣ୍ଡିବି ଯା, ସବୁ ତୁ ସହିବୁ ବାତ୍ସଲ୍ୟ। ହରି ହରି ବୋଲ। ବାତ୍ସଲ୍ୟ ଲୀଳାରେ ମୋର, ବାତ୍ସଲ୍ୟ ଲୀଳାରେ ମୋର ମନ ମୋହିବୁ। ଆହା, କେଡ଼େ ବଡ଼ କଥା କଣ ମାଗିଦେଲେ ମା ଶତରୂପା। ହେ ମହାରାଣୀ, ହାତ ଯୋଡ଼ିକି ପ୍ରଭୁକୁ ସେଇଆ ମାଗିଦେବା। ସୋଇ ଗତି ସୋଇ ସୁଖ ସୋଇ ଭଗତି, ସୋଇ ଗତି ସୋଇ ସୁଖ ସୋଇ ଭଗତି, ସୋଇ ତବ ଚରଣ ସନେରୁ, ସୋଇ ବିବେକ ସହି ରହନି ପ୍ରଭୁ, यह महिमा ଗौ ଦେହୁ। ଶ୍ରୀରାମ। କହିଲେ ସୋଇ ସୁଖ ସୋଇ ଗତି ସୋଇ ଭଗତି। ପିଲା ଆପଣ ହେଇକି ଆସିବେ, ମୁଁ ଜାଣିବି ପରମାତ୍ମା ବୋଲି, କିନ୍ତୁ ସୁଖ ପାଉଥିବି, ପ୍ରଭୁର ସୁଖ ପାଉଥିବି, ପୁତ୍ରର ସୁଖ ପାଉଥିବି, ପରମାତ୍ମାଙ୍କର ସୁଖ ପାଉଥିବି। ଠାକୁରେ ଆପଣ ଗୋଟେ ମୁହୂର୍ତ୍ତ ଛାଡ଼ିକରି ମୁଁ ଯେମିତି ବଞ୍ଚି ନପାରେ। ହେଲେ କଣ କହୁଛ ମା? ହେଲେ ସାପ ହୁଏତ ବଞ୍ଚିଯିବ, ତା ଫଣିଟା ଯଦି ମଣିଟା କାଢି ଦିଆଯିବ ଫଣିରୁ, ସେ ହୁଏତ ବଞ୍ଚିଯିବ। ପାଣିରୁ ମାଛକୁ କାଢିଦେଲେ ସେ କିଛି ସମୟ ପାଇଁ ବଞ୍ଚି ଯାଇପାରେ, କିନ୍ତୁ ନାଥ ତମ ଭିତରେ କି ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବି ନାହିଁ। ଫଣି ବିନୁ ମଣି ଜିମି, ଜଳ ବିନୁ ମୀନ, ତବ ଜୀବନ ମମ ଜୀବନ ତିମି ତୁମରି ଅଧୀନ। ଶ୍ରୀରାମ।
ଜୟ ଜୟ ରାମ, ଜୟ
କହିଲେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। କହିଲେ ତଥାସ୍ତୁ, ତମେ କିଛି ଦିନ ଯାଇ ସୁରପତି ରାଜଧାନୀରେ ରୁହ, ମୁଁ ତମର ପୁତ୍ର ହେଇକରି ଆସିବି। ଏପଟେ ଭଗବାନଙ୍କର ପାଞ୍ଚଟି କାରଣ, ଏ ତିନୋଟି ପ୍ରମୁଖ କାରଣ, ଜଳନ୍ଧର ଏକ କାରଣ, ପ୍ରତାପଭାନୁ ସମ୍ବାଦ ସିଏ ଏକ କାରଣ। ପ୍ରଥମେ ଭିଲିଆନର କଥା ଆସେ। ରାବଣ କିଏ ସେ? ଯିଏ ଗୋସ୍ୱାମୀଜୀ କହିଲେ କାହାକୁ ରାବଣ କହିବା, ନିଶାଚର କାହାକୁ କହିବା? ବାଡ଼େ କଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାର, ମା ନହି ମାତୁ ପିତୁ ନହି ଦେବା, ସାଧୁ ନ ସଙ୍ଗ କରାବଇ ସେବା, ଜିନକେ ଇହ ଆଚରଣ ଭବାନୀ, ତେ ଜାଣେ ନିଶିଚର ସବ ପ୍ରାଣୀ। କହିଲେ ରାକ୍ଷସ କାହାକୁ କହିବା? ଯିଏ ବାପା ମାଙ୍କୁ ସେବା କରୁନଥିବ, ବାପା ମାଙ୍କ ଯିଏ ମାନୁନଥିବ, ସାଧୁ ସନ୍ତଙ୍କୁ ବ୍ରାହ୍ମଣ ବୈଷ୍ଣବଙ୍କୁ ଯିଏ ମାନୁନଥିବ, ଧର୍ମ କାର୍ଯ୍ୟରେ ଯିଏ ମନ ଲଗାଉନଥିବ, ଅଧର୍ମ କାର୍ଯ୍ୟକୁ ଯିଏ ମାତି ଯାଉଥିବ, ସିଏ ରାକ୍ଷସ। ତେ ଜାଣେ ନିଶିଚର ସବ ପ୍ରାଣୀ। କହିଲେ ସିଏ ହଉଛି ରାକ୍ଷସ। ଆଉ କିଏ ସେ ରାକ୍ଷସ? କହିଲେ ରାବଣ। ରାବଣ କଣ କଲା ନା ଅଖଣ୍ଡ ତପରେ ଲାଗିଗଲା।
ଯେତେବେଳେ ଅଖଣ୍ଡ ତପରେ ଲାଗିଗଲା, ବ୍ରହ୍ମାଜୀ ବର ଦେଲେ। ଯେତେବେଳେ ବ୍ରହ୍ମା ହେଉଛନ୍ତି ଜ୍ଞାନର ଦେବତା, ସେ ଯେତେବେଳେ ବର ଦେଲେ, ଏଇ ସମୟରେ ମାଗିଲା, କହିଲା ଅମର ବର ଦେଇଦିଅ ମତେ। କହିଲେ ଅମର ତ କେହି ନାହାନ୍ତି ବାପା, ମୁଁ ମଧ୍ୟ ମରେ, କଳ୍ପ ଆସିଲେ ମୁଁ ମଧ୍ୟ ମରେ, ଅମର କେହି ନୁହନ୍ତି ଏଠି। କହିଲେ ତାହେଲେ କେବଳ ନର ଆଉ ବାନରକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଜିତିଯିବି। ଭଗବାନ କହିଲେ ତଥାସ୍ତୁ। ଇନ୍ଦ୍ରାସନ ମାଗିବା ପାଇଁ ତପସ୍ୟା କରୁଥିଲା କୁମ୍ଭକର୍ଣ୍ଣ। ଇନ୍ଦ୍ରାସନ ମାଗୁ ମାଗୁ ସରସ୍ୱତୀ ମହାରାଣୀକୁ ବସେଇ ଦେଲେ କଣ୍ଠରେ, କହିଲେ ଇନ୍ଦ୍ରାସନ ବ୍ୟତିରେକେ ନିଦ୍ରାସନ ମାଗିଦେଲା। ନିଦ୍ରାସନ ନିଦ୍ରାସନ କହିଲେ ଏଇଟା ଯଦି ଖାଇବ ତାହେଲେ 6 ମାସରେ ଇଏ ପୃଥିବୀକୁ ଧ୍ୱଂସ କରିଦବ, ଇଏ 6 ମାସ ଧରିକି ଶୋଇବା ଦରକାର। ଆଉ ଗୋଟେ ଜଣେ ଭକ୍ତ ମାଳିନୀଙ୍କର ପୁଅ, ଇଏ ହଉଛନ୍ତି ରାବଣ, ଆଉ କିଏ ସେ କୁମ୍ଭକର୍ଣ୍ଣ, ଇଏ ହଉଛନ୍ତି ବିଶ୍ରବାଙ୍କର ପୁଅ, ତାଙ୍କର ମା ହଉଛନ୍ତି ନିକଷା ମାନବ ନୈକସୀ। କିନ୍ତୁ ମାଳିନୀଙ୍କର ଯକ୍ଷକନ୍ୟା ମାଳିନୀଙ୍କର ପୁଅ ହଉଛନ୍ତି ଆପଣଙ୍କର କିଏ ସେ ବିଭୀଷଣ। କଣ ମାଗିଲେ? ତେହି ମାଗौ ଭଗବନ୍ତ ପଦ, ତେହି ମାଗौ ଭଗବନ୍ତ ପଦ, ଅମଳ କମଳ ଅନୁରାଗ ଶ୍ରୀରାମ।
ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
କହିଲେ ତେହି ମାଗौ ଭଗବନ୍ତ ପଦ ଅମଳ କମଳ ଅନୁରାଗ, ସମସ୍ତେ ମାଗିଦେଲେ। ରାବଣ କହିଲା ଧର୍ମ କାର୍ଯ୍ୟ ହେଲେ ଆମେ ମାନେ କଣ କରିବା? ଧର୍ମ କାର୍ଯ୍ୟ ହେଲେ ଦେବତା ମାନଙ୍କର ଶକ୍ତି ବଢିବ। ଘୃତ ଦେଲେ ଯଜ୍ଞରେ ଦେବତା ମାନଙ୍କର ଖାଦ୍ୟ ହେଲା କିଏ ସେ ଘୃତ। ଏ ଆପଣମାନେ ଜ୍ଞାନ ଯଜ୍ଞ କରୁଛନ୍ତି, ତପସ୍ୟା ମାନେ ତପ ବଳରେ ପୃଥିବୀ ଯେତିକି ବଳୟ ପର୍ଯ୍ୟନ୍ତ ଆପଣମାନଙ୍କର ଭକ୍ତି ଭାବ ପ୍ରେମ ଯାଉଛି, ସେତିକି ପ୍ୟୁରିଫିକେସନ ହଉଛି, ଆଉ ସେତିକି ପବିତ୍ରମୟ ବାତାବରଣ ତିଆରି ହେଇ ଧୀରେ ଧୀରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଏ ଧ୍ୱନି ଯାଉଛି। ହଁ, ତେଣୁ ଆମମାନେ ଏଇ ଜ୍ଞାନ ଯଜ୍ଞ କରୁଛେ, ତପଯଜ୍ଞ, ଜ୍ଞାନ ଯଜ୍ଞ ଆଉ ଘୃତଯଜ୍ଞ, ନାମଯଜ୍ଞ, ସବୁ ଯଜ୍ଞ ହଉଛି, ଯଜ୍ଞର ଭୋକ୍ତା ହଉଛନ୍ତି ପରମାତ୍ମା। ସମସ୍ତ ଯଜ୍ଞର ଭୋକ୍ତା ହେଲେ ପରମାତ୍ମା। ବାଡ଼େ ଖଲ ବହୁ ଚୋର ଜୁଆରା। ଇଏ କଣ କଲେ ନା, ଯେତେବେଳେ ରାବଣ କଣ କଲା ନା, କହିଲା ବ୍ରାହ୍ମଣ ମାନଙ୍କୁ ଅତ୍ୟାଚାର କରିବା, ସାଧୁ ସନ୍ତ ମାନଙ୍କୁ ଅତ୍ୟାଚାର କରିବା, ଗୋମାତା ଉପରେ ଅତ୍ୟାଚାର କରିବା, ପୃଥିବୀର ଧର୍ମ ଉପରେ ଅତ୍ୟାଚାର କରିବା, ଚଲିଲା ଖେଳ। ପୃଥିବୀ ମା କାନ୍ଦିଲା। ଅସୁର ବଳ ପାଦ ଭରେ ପୃଥିବୀ କମ୍ପିଲା ହର ହରେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ କରୁଛି ମକରନ୍ଦ।
ହେଲେ ବ୍ରହ୍ମାଙ୍କ ପାଖକୁ କହିଲେ, ହେ ବ୍ରହ୍ମାଜୀ, ମତେ ଏ ରାକ୍ଷସ ମାନଙ୍କର ପାପ ତାପ ସନ୍ତାପ ଏମିତି ଦଉଛି ଯେ ଇଏ ପର୍ବତ ମାନଙ୍କର ଭାର ମତେ କଷ୍ଟ ଲାଗୁନି, ଏ ନଦୀ ମାନଙ୍କର ଭାର ମତେ କଷ୍ଟ ଲାଗୁନି, ଏ ସମୁଦ୍ରର ଭାର ମତେ କଷ୍ଟ ଲାଗୁନି, ମତେ କଷ୍ଟ ଲାଗୁଛି ତ କେବଳ ପାପୀ ମାନଙ୍କର ପାପ। କହିଲେ କଣ କରିବା ନା, ମୁଁ ତ ବରଟା ଦେଇ ଦେଇଛି, କିନ୍ତୁ ମୁଁ ମଧ୍ୟ ସୁରକ୍ଷିତ ନୁହଁ। କହିଲେ ତାହେଲେ କଣ କରିବା? କହିଲେ ସମସ୍ତେ ସର୍ବେ ହୋଇବା ଏକ ମୁଖ, ଡାକିବା ନାରାୟଣ ରଖ। ଆଉ କିଏ ସୁରକ୍ଷା କରିପାରିବ? ତା ବିନା କିଏ ସୁରକ୍ଷା କଲା ବାଲା? ସର୍ବେ ହୋଇବା ଏକ ମୁଖ। କହିଲେ କୋଉଠି ପାଇବା ପରମାତ୍ମା, କୋଉଠି ମିଳିବେ? ସମସ୍ତେ ଖୋଜୁଛନ୍ତି, ଆହା ପରମାତ୍ମା କୋଉଠି ନାହାନ୍ତି? ସବୁ କୁମ୍ଭରେ ଅଛନ୍ତି। ଏଠି ଅଛନ୍ତି କି ନାହିଁ? ଅଛନ୍ତି। ଆମେମାନେ ଦେଖିପାରୁନେ ତ, ଆମମାନଙ୍କର ପ୍ରହ୍ଲାଦଙ୍କ ଭଳି ଦୃଷ୍ଟି ନାହିଁ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ମୂଳଟି ହେଲା ବିଶ୍ୱାସ। ପ୍ରଥମେ ବିଶ୍ୱାସ କରିବା ଦରକାର। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ତେଣୁ ଆଜି ସମସ୍ତେ କହିଲେ ଭଗବାନଙ୍କୁ ପାଇବା କେଉଁଠି? ଶିବଜୀ ଥିଲେ, କିଏ ସେ? ଶଙ୍କର ଭଗବାନ ଥିଲେ। କହିଲେ ଭଗବାନଙ୍କୁ ପାଇବ କେଉଁଠି? ଭଲ କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ସ୍ଥାନ କଣ? କେଉଁଠି ନାହାନ୍ତି। ଯେମିତି ଅଗ୍ନିଟା କାଠ ଭିତରେ ଲୁଚିକି ରହୁଛି, ଖାଲି ଟିକେ ତାକୁ ଚାଳନା କଲେ ସେ ବାହାରୁଛନ୍ତି, ସେମିତିଆ ସାରା ସଂସାରରେ ଅଛନ୍ତି ପରମାତ୍ମା, ପ୍ରେମ ନାହିଁ ବୋଲି ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ବାୟା ବାବା କହିଲେ ଏତେ ଏତେ ରାବଣ ବର୍ତ୍ତମାନ, ସେତେବେଳେ ତ ଗୋଟେ ରାବଣ ଥିଲା, ଏତେ ଏତେ ରାବଣ କାହିଁକି ଆସୁନାହାନ୍ତି ପ୍ରଭୁ? ଏଇଥିପାଇଁ ଆସୁନାହାନ୍ତି ମୋ ମା ମାନେ, କୋଳ ଖୋଜୁଛି ପ୍ରଭୁ। ବୁଝି ହଉଛି ତ? କୌଶଲ୍ୟାଙ୍କ ଭଳି କୋଳ, ଦେବକୀଙ୍କ ଭଳି କୋଳ, ଯଶୋଦାଙ୍କ ଭଳି କୋଳ ଖୋଜୁଛି, ଦଶରଥ ବାବାଙ୍କ ଭଳି କୋଳ ଖୋଜୁଛି, ନନ୍ଦ ବାବାଙ୍କ ଭଳି କୋଳ ଖୋଜୁଛି, ଆପଣଙ୍କର ବସୁଦେବଙ୍କ ଭଳି କୋଳ ଖୋଜୁଛି, ପାଉନି। ଉର୍ଦ୍ଧ୍ୱ ଆକାଶରେ ଉଡୁଛି ବିମାନ, କିନ୍ତୁ ଲ୍ୟାଣ୍ଡିଂ ହେବାକୁ ସ୍ଥାନ ପାଉନି, କୋଉଠି ପଡିବ? ତେଣୁ ପ୍ରଭୁ ସେମିତି ଉତ୍ତମ କୋଳ ପାଉନାହାନ୍ତି। ଆପଣମାନେ ଭକ୍ତିମତୀ ହେଇଯାଆନ୍ତୁ, ସେମିତି କୌଶଲ୍ୟାଙ୍କ ଭଳି ହେଇଯାଆନ୍ତୁ, ଦେବକୀଙ୍କ ଭଳି ହେଇଯାଆନ୍ତୁ, ଯଶୋଦାଙ୍କ ଭଳି ହେଇଯାଆନ୍ତୁ, ତାହେଲେ ପରମାତ୍ମା ଆପଣଙ୍କ କୋଳକୁ ବି ଆସିବେ। ଓ ନିଶ୍ଚିତ ଆସିବେ। ନାମାଚାର୍ଯ୍ୟ ବିଶ୍ୱଗୁରୁ ବାୟା ବାବା କେତେ ସୁନ୍ଦର କଥାଟି କହିଲେ। ଉତ୍ତମ ଜମିରେ ବୁଣନ୍ତୁ ବିହନକୁ ଯତନେ, ଧୋଇ ମରୁଡ଼ିରେ ନ ଯିବ ଚିନ୍ତା ନ ମନେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ପ୍ରଥମ କଥା ହେଲା ନିଜକୁ ନିଜେ ଚିହ୍ନିବା ଦରକାର, ନିଜକୁ ନିଜେ ଚିହ୍ନିବା ଦରକାର। ନାମାଚାର୍ଯ୍ୟ ବାୟା ବାବା କହିଲେ ଚିହ୍ନ ନିଜକୁ, ମୁଁ କିଏ ସେ? Who am I? I am not body, I am not senses. ମୁଁ କିଏ ସେ? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ଭାଇ ଆସେନା। ହରି ହରି ବୋଲ। ନିଜେ ନିଜର ଗୁରୁ ହେଲେ ଉଦ୍ଧବ କେତେ ତୁ ପଚାରୁ, ତାପରେ ମନ ମୋହର ନିଜ ଗୁରୁ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିନ ହେଲା ବାଇ ଆସେନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ବୁଝାଇ କରେ ବୁଝାଉ ଧାଇ। ହରି ହରି ବୋଲ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ତେଣୁ ଆଜି ଭଗବାନ ଆସିବାକୁ ସ୍ଥାନ ପାଉନାହାନ୍ତି। ଶଙ୍କର ଭଗବାନ କହିଲେ ଭଗବାନଙ୍କୁ ଖୋଜିବାକୁ ଯିବ, କୋଉଠିକି ଯିବ ନା କ୍ଷୀର ସମୁଦ୍ରକୁ। କହିଲେ କ୍ଷୀର ସମୁଦ୍ରରେ ଥିବ ଭଗବାନ, ଥିବେ କ୍ଷୀର ସମୁଦ୍ରରେ? କେଉଁଠି ନାହାନ୍ତି ଭଗବାନ, ସବୁଠି ଅଛନ୍ତି। କହିଲେ କଣ କେମିତି ଜାଣିଲ? କହିଲେ ଶୁଣ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋ ଜାନା। ଶ୍ରୀରାମ
ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋ ମେ ଜାନା। ପ୍ରେମ ଥିଲେ ପ୍ରଭୁ ଏଇଠି ପ୍ରଗଟ ହେଇଯିବେ ମଧ୍ୟ, ପ୍ରେମ ନଥିଲେ ଯେତେ ଖୋଜିଲେ ମଧ୍ୟ ଆସିବନି। ସବୁବେଳେ ପ୍ରେମ ଦରକାର। ସମସ୍ତେ ସ୍ତୁତି କଲେ ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା। ସବୁବେଳେ ମୋ ମା ମାନେ ଠାକୁରଙ୍କୁ କେମିତି ଡାକିବା? ଅକିଞ୍ଚନ ଭାବରେ ନିଜକୁ ଛୋଟ କରିଦେବା, ପରମାତ୍ମାକୁ ସର୍ବମାନ୍ୟ କରିଦେବା, ତାକୁ କହନ୍ତି ସ୍ତୁତି। ତାକୁ କହନ୍ତି ସ୍ତୁତି। ଜଣେଇଲେ ଜଣାଣ, ଭଜିଲେ ଭଜନ। ନିଜକୁ ଅକିଞ୍ଚନ ଆଉ ପରମାତ୍ମାକୁ ସର୍ବମାନ୍ୟ କଲେ ତାକୁ କହନ୍ତି ସ୍ତୁତି। କିଛି କିଛି ଜାଣିବା, ଗଲା ବେଳକୁ ପ୍ରଭୁଙ୍କୁ ଛାତିରେ ଛାତିରେ ବାନ୍ଧିକି ନେଇକି ପଳେଇବା, ଆଉ ଛାଡ଼ିବାନି। ଟିକେ ପୁଣି ମନ ମନ୍ଦିରକୁ ଖୋଲା କରିଦେଲେ, ମା ଯଶୋଦା କବାଟ ବନ୍ଦ କରି କନେଇକି ମାନେ ହାତରେ ଶୋଇଥିବେ, ଟିକେ ତ ଶୋଇ ପଡ଼ିବେ ଆଉ କବାଟକୁ ତାଲା ପକେଇଥିବେ। ଯୋଉଦିନ ଟିକେ ଫାଙ୍କା ଥିବ କନେଇ ଘରୁ ଦୌଡ଼ିକିରି ପଳାନ୍ତି। ସେମିତି ହୃଦ ମନ୍ଦିର ଭିତରେ ପରମାତ୍ମାକୁ ସାଇତି କରି ନେବାକୁ ଆସିବାକୁ ପଡ଼ିବ ଏଠିକି। ଖାଲି ଯେ କଥା ଶୁଣିବା, ତାଳି ମାରିବା, ମନୋରଞ୍ଜନ ହବ, ଖୁସି ହେଇକିରି ଯିବା, ଇଏ ନୁହଁ। ଏ କାମ ସେଇଆ ନୁହଁ। ଆଜି ଦିନକ ପାଇଁ ନୁହଁ, ସବୁ ଦିନ ପାଇଁ ଆପଣଙ୍କୁ ସୁଖ ମିଳୁଥିବ। ଆଜି ଦିନ ଆନନ୍ଦିତ ହେଲେ, ହସ ହସ ମନ ହେଇଗଲା, ଖୁସି ଲାଗିଲା, ଗଲେ ଘରକୁ ଭଲ ନିଦଟେ ହେଲା, ଯେତେ ଟେନସନ ଥିଲା ସବୁ ପଳେଇଗଲା।
ନାଇଁ, ସେମିତି ନୁହଁ। ଏ ଖୁସିକୁ ସବୁଦିନ ପାଇଁ ବଞ୍ଚି ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ସେଇଥିପାଇଁ କହୁଛି ଯେ ପରମାତ୍ମାକୁ ମନ ଭିତରେ ଧରିକରି ନେଇକରି ଯାଆନ୍ତୁ, ଚେଷ୍ଟା କରନ୍ତୁ ପ୍ରଭୁଙ୍କୁ ହୃଦୟ କନ୍ଦରରେ। କେଉଁ କମଳରେ ଭ୍ରମର ବନ୍ଦୀ, କେଉଁ କମଳରେ ଭ୍ରମର, ସାଧୁ ହେ କହ ବିଷମ ସନ୍ଧି, ସାଧୁ ହେ କହ ବିଷମ ସନ୍ଧି, କେଉଁ କମଳରେ ଭ୍ରମର ବନ୍ଦୀ, କେଉଁ କମଳରେ ଭ୍ରମର ବନ୍ଦୀ, ସାଧୁ ହେ କହ ବିଷମ ସନ୍ଧି, ସାଧୁ ହେ। ହରି ହରି ବୋଲ। ସାଧୁ ହେ କହ ବିଷମ ସନ୍ଧି, ସାଧୁ ହେ। ବୋଲି ଭକ୍ତି ଭଗବାନ କି। ଭଗବାନଙ୍କୁ ସ୍ତୁତି କରୁଛନ୍ତି ସମସ୍ତେ। ଯେତେବେଳେ ସ୍ତୁତି କଲେ, ପରମାତ୍ମାକୁ ସ୍ତୁତି କରୁଛନ୍ତି,